ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ତିର୍ତ୍ତୋଲ ଓ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏଥିସହ ଆଜିଠୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। 16 ଅକ୍ଟୋବର ନାମାଙ୍କନ ଦାଖଲର ଶେଷ ଦିନ। ଅକ୍ଟୋବର 17ରେ ନାମାଙ୍କନ ପତ୍ର ଯାଞ୍ଚ। ଅକ୍ଟୋବର 19 ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। ନଭେମ୍ବର 3ରେ ଭୋଟ, 10 ତାରିଖରେ ଫଳାଫଳ ଘୋଷଣା ହେବ। ସେପଟେ ଉପନିର୍ବାଚନ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ଏସ୍ କେ ଲୋହାନୀ ସୂଚନା ଦେଇଛନ୍ତି ଆଉ କହିଛନ୍ତି, ଆମେ କୋଭିଡ ସେଫ୍ ନିର୍ବାଚନ ପାଇଁ ପ୍ରସ୍ତୁତି କରୁଛୁ। ନାମାଙ୍କନ ଦାଖଲ ବେଳେ ପ୍ରାର୍ଥୀଙ୍କ ସହ ଆଉ 2 ଜଣ ରହିବେ। ନାମାଙ୍କନ ଦାଖଲ ବେଳେ ଦୁଇଟି ଗାଡ଼ି ବ୍ୟବହାର କରିପାରିବେ। ବଡ଼ ହଲ୍ରେ ସାମାଜିକ ଦୂରତା ରଖି ନାମାଙ୍କନ ହେବ। କରୋନା ଆକ୍ରାନ୍ତ ବ୍ୟକ୍ତି ପୋଷ୍ଟାଲ ବ୍ୟାଲେଟରେ ଭୋଟ ଦେଇପାରିବେ। 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଦିବ୍ୟାଙ୍ଗ ବି ପୋଷ୍ଟାଲ ବ୍ୟାଲେଟରେ ଭୋଟ ଦେବେ। ଇଚ୍ଛୁକ ବ୍ୟକ୍ତି ଏକ ଫର୍ମ ପୂରଣ କରି ଦେଇପାରିବେ ଭୋଟ। ଏହି ବ୍ୟକ୍ତିମାନଙ୍କ ଘରକୁ ଯାଇ ଫର୍ମ ଦେବ ସ୍ୱତନ୍ତ୍ର ଟିମ୍। 20ରୁ 30 ତାରିଖ ଯାଏଁ ଘରକୁ ଯାଇ ଭୋଟ ନେବ ସ୍ୱତନ୍ତ୍ର ପୋଲିଂ ପାର୍ଟି। ନିର୍ବାଚନ ପ୍ରଚାର ବେଳେ କୋଭିଡ ନିୟମ ପାଳନ କରାଯିବ। ଘରକୁ ଘର କ୍ୟାମ୍ପେନ୍ ବେଳେ ସର୍ବାଧିକ 5 ଜଣ ରହିପାରିବେ। ସ୍ଥିର ହୋଇଥିବା ସ୍ଥାନରେ ହିଁ ପବ୍ଲିକ ମିଟିଂ ହୋଇପାରିବ। ବ୍ଲକ ମିଟିଂ ବେଳେ 100ରୁ ଅଧିକ ଲୋକ ରହିପାରିବେ ନାହିଁ। ଭୋଟ ଦେବା ସମୟରେ ବି କୋଭିଡ ନିୟମ ପାଳନ ହେବ। ଏଥର ବୁଥ୍ ସଂଖ୍ୟା 40ରୁ 50% ବଢ଼ିଛି। ସକାଳ 7ରୁ ସନ୍ଧ୍ୟା 6ଟା ଯାଏଁ ମତଦାନ ହେବ। ବୁଥ୍ ବାହାରେ ମତଦାତାଙ୍କ ଥର୍ମାଲ ସ୍କ୍ରିନିଂ କରାଯିବ। ମତଦାତାମାନଙ୍କୁ ଗ୍ଲୋଭ୍ସ ଦିଆଯିବ। ମାସ୍କ ନଥିଲେ ମାସ୍କ ଦିଆଯିବ। ମତଦାତାଙ୍କ ଶରୀରର ତାପମାତ୍ରା ଅଧିକ ଥିଲେ ସେମାନେ ଶେଷରେ ଭୋଟ ଦେବେ।
ଆମର ଆଜି 38 ବାଲେଶ୍ୱର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ ଆଜି ନୋଟିଫିକେସନ୍ ହେଇଛି। 11ଟା ବେଳରୁ ଆଜି ଇଲେକ୍ସନ୍ ଲାଗିଛି। ତାପରେ 16 ତାରିଖ ପର୍ଯ୍ୟନ୍ତ ଆମର ନମିନେସନ୍ ଫାଇଲ୍ ହେବ, 17 ତାରିଖରେ ସ୍କ୍ରୁଟିନି ହେବ ଆଉ 19 ତାରିଖ ଆମର ଲାଷ୍ଟ ଡେଟ୍ ଅଛି ୱିଡ୍ରଲ୍ର। ନମିନେସନ୍ ପାଇଁ ଏବେ ଇଲେକ୍ସନ୍ କମିଶନର ଅଲଗା ରୁଲ୍ ଅଛି, ତ ଖାଲି ନମିନେସନ୍ ପାଇଁ ଜଣେ କ୍ୟାଣ୍ଡିଡେଟ୍ ଆଉ ତାଙ୍କ ସାଙ୍ଗେ ଦୁଇ ଜଣ ଆସିପାରିବେ, ତାଠୁ ଅଧିକ କେହି ଆସିପାରିବେନି। ତାପରେ ଗାଡ଼ି ଯେଉଁଟା ଅଛି ୱିଦିନ୍ 100 ମିଟର ପେରିଫେରି ଖାଲି ଦୁଇଟା ଗାଡ଼ି ଆସିପାରିବ, ତାଠୁ କେହି ଅଧିକା ଆସିପାରିବେନି। ଯେଉଁମାନେ ଆସିବେ ସେ ସମସ୍ତେ ମାସ୍କ ପିନ୍ଧିକି ଆସିବେ ଆଉ ସୋସିଆଲ ଡିଷ୍ଟାନ୍ସିଂ ପୁରା ମେଣ୍ଟେନ୍ ହେବ। ତା ଭିତରେ ସବୁ ଆମର ସିସିଟିଭିର ଆରେଞ୍ଜମେଣ୍ଟ ହେଇଛି, ଭିତରେ ବାହାରେ ସିସିଟିଭିର ଆରେଞ୍ଜମେଣ୍ଟ ହେଇଛି, ଯେହେତୁ ଇଲେକ୍ସନ କମିଶନ ବି ଜାଣିପାରିବ କି ସୋସିଆଲ ଡିଷ୍ଟାନ୍ସିଂ, କୋଭିଡ ଗାଇଡଲାଇନ୍ସ ଆଉ ଯେଉଁଟା ନମିନେସନର ଗାଇଡଲାଇନ୍ସ ଅଛି ସେଟା ଫଲୋ ହେଉଛି କି।
ଆଜିଠାରୁ ହିଁ ନୋମିନେସନ୍ ଆରମ୍ଭ। 16 ତାରିଖ ଦିନ 3ଟା ପର୍ଯ୍ୟନ୍ତ ନୋମିନେସନ୍ ଚାଲିବ। 17 ତାରିଖ ଦିନ ସ୍କ୍ରୁଟିନି ଅଛି, 19 ତାରିଖ ଦିନ ୱିଥଡ୍ରୟାଲ୍ ଅଛି ଏବଂ ସେଇଦିନ ହିଁ ଲିଷ୍ଟ ଅଫ୍ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ର ବାହାରିବ, ନାମ ବାହାରିବ। ତାପରେ ଯଦି ନିର୍ବାଚନର ଆବଶ୍ୟକତା ପଡ଼େ, ନିର୍ବାଚନ ଯଦି ପ୍ରତିଯୋଗିତାମୂଳକ ହୁଏ, ତାହେଲେ 3 ତାରିଖ ଦିନ 7ଟାରୁ 6ଟା ପର୍ଯ୍ୟନ୍ତ ନିର୍ବାଚନ। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପ୍ରସ୍ତୁତି ଆରମ୍ଭ କରିଛୁ। ଭୋଟରମାନଙ୍କୁ ମଧ୍ୟ ଆମେ ମେସେଜ ଦେଉଛୁ, ସେମାନେ କରୋନା ସେଫ୍, କୋଭିଡ଼ ସେଫ୍ ପରିସ୍ଥିତିରେ ଭୋଟ ଦେବେ। ସବୁ ପ୍ରକାର ବ୍ୟବସ୍ଥା କରିଛୁ। ଯାହା ଯାହା ପ୍ରିକସନ୍ ନେବା କଥା ସରକାରଙ୍କର ବିଧି ଅନୁସାରେ ସବୁ ପ୍ରକାର ବ୍ୟବସ୍ଥା ଆମେ ଅନୁସରଣ।
ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ବାଇ ଇଲେକ୍ସନ ପାଇଁ ଆଜି ଔପଚାରିକ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠୁ ନମିନେସନ ପ୍ରକ୍ରିୟା ଆରମ୍ଭ ହେଇଛି। ଲାଷ୍ଟ ଡେଟ୍ ଅଫ୍ ନମିନେସନ 16 ଅକ୍ଟୋବର, 17 ତାରିଖରେ ସ୍କ୍ରୁଟିନି ହେବ, 19 ତାରିଖ last date of withdrawal. Poll 3rd ନଭେମ୍ବରରେ ହେବ, କାଉଣ୍ଟିଂ 10th November ଆଉ 12 ନଭେମ୍ବର ସୁଦ୍ଧା ସବୁ ପ୍ରକ୍ରିୟା ସରିବ। ଏଥରେ ଇଲେକ୍ସନ କମିଶନ ଦ୍ୱାରା ଯେହେତୁ କୋଭିଡ ସବୁଆଡ଼େ ବ୍ୟାପିଛି, କୋଭିଡ ପିରିୟଡ଼ ଭିତରେ ଇଲେକ୍ସନ କରିବାଟା ଗୋଟେ ଚ୍ୟାଲେଞ୍ଜ ଥିଲା, ସେଥିପାଇଁ ବିସ୍ତୃତ ବ୍ୟବସ୍ଥା କରାହେଇଛି। କୋଭିଡ ସେଫ୍ ଇଲେକ୍ସନ କଣ୍ଡକ୍ଟ କରିବା ପାଇଁ ପ୍ରଥମେ ନମିନେସନ ପ୍ରକ୍ରିୟାରେ ବି କିଛିଟା ଚେଞ୍ଜ ଅଣାହେଇଛି। ଯେମିତି ନମିନେସନ ଫାଇଲ କଲାବେଳେ କ୍ୟାଣ୍ଡିଡେଟ୍ ସାଙ୍ଗରେ କେବଳ ଦୁଇ ଜଣେ ତାଙ୍କ ସାଙ୍ଗରେ ଯାଇପାରିବେ ଆଉ ନମିନେସନ ଫାଇଲ କଲାବେଳେ କେବଳ ଦୁଇଟା ଗାଡ଼ି ହିଁ ବ୍ୟବହାର କରିପାରିବେ। ତାପରେ ଆରଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି ଯୋଉଠି ନମିନେସନ ଫାଇଲ ହବ ଗୋଟେ ବଡ଼ ହଲରେ କରିବେ, ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି କରିବେ ଆଉ ବାକି ସାନିଟାଇଜର ବ୍ୟବସ୍ଥା ରହିବ, ମାସ୍କ ଏସବୁ ମ୍ୟାଣ୍ଡେଟରୀ କରାହେଇଛି। ପଲିଟିକାଲ ପାର୍ଟି ଯେତେବେଳେ କ୍ୟାମ୍ପେନ୍ କରିବେ ସେତେବେଳେ ମଧ୍ୟ ଗୋଟେ ତ ହେଲା ହାଉସ୍ ଟୁ ହାଉସ୍ କ୍ୟାମ୍ପେନ୍ ପାଇଁ ଯିବେ, ସେଥିପାଇଁ 5 ଜଣରୁ ବେଶୀ ଯାଇପାରିବେ ନାହିଁ। Total 5 person excluding security personnel, ଯଦି କାହାର ବଡିଗାର୍ଡ କି କିଏ ଅଛନ୍ତି ତାକୁ ଛାଡ଼ିକେ। ତା ବାହାରେ ଯେତେବେଳେ ଗୋଟେ ପବ୍ଲିକ ମିଟିଂ କରିବେ, ପବ୍ଲିକ ମିଟିଂ ପାଇଁ ଇଲେକ୍ସନ କମିଶନ ଡାଇରେକ୍ସନ ଦେଇଛି କି ପବ୍ଲିକ ମିଟିଂରେ କେତେ ଲୋକ ରହିପାରିବେ। ପ୍ରଥମେ କୋଉ କୋଉ ଜାଗାରେ ପବ୍ଲିକ ମିଟିଂ ହେବ, ସେ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ମାନେ ଆଗରୁ ସେ ଜାଗା ଗୁଡ଼ାକ ବାଛିକି ରଖିବେ, ଯୋଉଟାକି ସେଫ୍ ଟାଇପ୍ର ଥିବ, ଯୋଉଠି ସଫିସିଏଣ୍ଟ ସ୍ପେସ୍ ଥିବ, ଯୋଉଠି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଇପାରିବ। ସେ ଯେ ତାଲିକା ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ମାନେ ରଖିବେ, ସେ ତାଲିକା ଭିତରୁ ହିଁ କ୍ୟାଣ୍ଡିଡେଟ୍ ମାନେ କି ପଲିଟିକାଲ ପାର୍ଟି ମାନେ ଗୋଟେ ବାଛିବେ ଆଉ ନନ୍ ଡିସ୍କ୍ରିମିନେଟରୀ ବେସିସରେ ସବୁ ପଲିଟିକାଲ ପାର୍ଟିକୁ ସେଟା ଆଭେଲେବଲ କରାଯିବ। ତାପରେ କେତେ ଲୋକ ସେ କ୍ୟାମ୍ପେନରେ କେତେ ଲୋକ ସେଠି ଆଟେଣ୍ଡ କରିପାରିବେ, ତା ପାଇଁ ଇଲେକ୍ସନ କମିଶନ ଡାଇରେକ୍ସନ ଦେଇଛି କି state government time to time ସେ ଯେ ଆମର SRC ଅଛନ୍ତି, ସେ ତାଙ୍କର ନୋଟିଫିକେସନ ଜାରି କରିକେ ଏଟା ଡିସାଇଡ୍ କରିବେ, ଯେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରନ୍ତି। କାଲି ଗୋଟେ ମିନିଷ୍ଟ୍ରି ଅଫ ହୋମ୍ ଆଫେୟାର୍ସ ଗୋଟେ ବିଜ୍ଞପ୍ତି ପ୍ରକାଶ କରିଛି। ୟା ପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୁଣି ତା ଉପରେ ଡିସିଜନ ନେବ।
କରୋନା ସମ୍ପର୍କିତ ଖବରକୁ ଆସିବା। ରାଜ୍ୟରେ ଆଜି ଆଉ 2697 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1576, ଲୋକାଲ କେସ୍ 1121। ଖୋର୍ଦ୍ଧାରୁ ସର୍ବାଧିକ 482 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 234, ନୂଆପଡ଼ାରୁ 153, ସୁନ୍ଦରଗଡ଼ରୁ 120 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 115, ଅନୁଗୁଳରୁ 107, ବରଗଡ଼ରୁ 86, ଭଦ୍ରକରୁ 66, ବଲାଙ୍ଗୀରରୁ 62, ଯାଜପୁରରୁ 118 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,46,839କୁ ବଢ଼ିଛି। ସେଥିମଧ୍ୟରୁ ସୁସ୍ଥ ହୋଇଛନ୍ତି 2,16,984 ଜଣ। ଏବେ ଚିକିତ୍ସାଧୀନ ଅଛନ୍ତି 28,811 ଜଣ। ତେବେ ଆଜି ଆଉ 17 ଜଣଙ୍କ ଜୀବନ ନେଇଛି କରୋନା ଏବଂ ମହାମାରୀ କରୋନାରେ ଖୋର୍ଦ୍ଧାରୁ 4 ଜଣ, ବାଲେଶ୍ୱରରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୟୂରଭଞ୍ଜ, ପୁରୀରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବରଗଡ଼, କଳାହାଣ୍ଡି, ନୟାଗଡ଼ରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଥିବା ବେଳେ ସୋନପୁର, କନ୍ଧମାଳ, ମାଲକାନଗିରିରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ଆଜି ରାଜ୍ୟରେ ମୋଟ 991 ଆକ୍ରାନ୍ତଙ୍କର ସମୁଦାୟ ମୃତ୍ୟୁ ହୋଇସାରିଛି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଯଦି କହିବା ସଂକ୍ରମଣ ହାର ଧୀରେ ଧୀରେ କମିବାରେ ଲାଗିଛି, କାରଣ ପଜିଟିଭ ସଂଖ୍ୟା ଯଦି ଦେଖିବା ଆଜି 2697 ଅଛି, କିନ୍ତୁ ଖୋର୍ଦ୍ଧା ସବୁଠାରୁ ଅଧିକ 482 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ 17 ଜଣଙ୍କର ମୃତ୍ୟୁ ହୋଇଛି।
ଦେଖନ୍ତୁ, ଯୋଉ ରିପୋର୍ଟ ଆସିଛି ଏବଂ ଯଦି କୁହାଯିବ ଯେ ଗତ 24 ଘଣ୍ଟା ଭିତରେ 45,169ଟି ନମୁନା ବା ସ୍ୱାବ ଟେଷ୍ଟ ହେଇଥିଲା ଏବଂ ସେଥିମଧ୍ୟରୁ 2697ଟି ନୂଆ ପଜିଟିଭ କେସ୍ ସାମ୍ନାକୁ ଆସିଛି ଏବଂ ସେଥିମଧ୍ୟରୁ ଯୋଉ କ୍ୱାରେଣ୍ଟାଇନରେ ଥିବା ଲୋକଙ୍କ ରୋଗୀଙ୍କ ସଂଖ୍ୟା ହେଉଛି 1576 ଏବଂ ସ୍ଥାନୀୟ ସଂକ୍ରମଣ ବୋଲି ଯାହାକୁ କୁହାଯାଉଛି ତାଙ୍କ ସଂଖ୍ୟା ହେଉଛି 1121। ତେବେ ନିଶ୍ଚିତ ଭାବରେ ଯଦି କୁହାଯିବ ଯୋଉ 45,000 ପରେ ଟେଷ୍ଟ ହଉଛି ଏବଂ 2697, 3000 ତଳକୁ ପଜିଟିଭ ସଂଖ୍ୟା ଅଛି, ନିଶ୍ଚିତ ଭାବରେ ଏକ ଆଶ୍ୱସ୍ତିର କଥା ରାଜ୍ୟ ପାଇଁ। ଏବଂ ସେଇ ହିସାବରେ ଦେଖାଯିବ ଆଉ ଗୋଟିଏ ଆଶ୍ୱସ୍ତି କଥା ଦେଖାଯିବ ଯେ ଖୋର୍ଦ୍ଧା ଯୋଉବେଳେ 500ରୁ ଅଧିକ ରହୁଥିବା ଖୋର୍ଦ୍ଧା ମଧ୍ୟ ସେ 500 ତଳକୁ ଖସି ଆସିଛି ଏବଂ 482ରେ ରହିଛି ପଜିଟିଭ ସଂଖ୍ୟା। ଏବଂ ସେଇଭଳି ଭାବରେ କୁହାଯିବ କଟକରେ ମଧ୍ୟ ଯଦିଓ 200 ଉପରକୁ ରହିଛି, 200 ଉପରକୁ ରହିଛି, ତେବେ ମଧ୍ୟ ଯଦି ପୂର୍ବାପେକ୍ଷା ଖୋର୍ଦ୍ଧାରେ ଏଇ ଯୋଉ କଟକରେ ମଧ୍ୟ କମ ରହିଛି, ଖୋର୍ଦ୍ଧାରେ ମଧ୍ୟ କମ ରହିଛି। କିନ୍ତୁ ଯୋଉ ଜିଲ୍ଲା ଗୁଡ଼ିକ ମଧ୍ୟ 100 ଉପରେ ରହିଥିଲା, କିନ୍ତୁ ସେଗୁଡ଼ା ଅନୁଗୁଳ କଥା କୁହାଯାଉ, ବାଲେଶ୍ୱର କଥା କୁହାଯାଉ, କଟକ କଥା କୁହାଯାଉ, ଯାଜପୁର କଥା କୁହାଯାଉ ଏବଂ ଖୋର୍ଦ୍ଧା କଥା କୁହାଯାଉ, ମୟୂରଭଞ୍ଜ, ନବରଙ୍ଗ, ମୟୂରଭଞ୍ଜ କଥା କୁହାଯାଉ, ନୂଆପଡା ଏବଂ ସମ୍ବଲପୁର, ସୁନ୍ଦରଗଡ଼, ଏଇ ଜିଲ୍ଲା ଗୁଡ଼ିକ କିନ୍ତୁ ମଧ୍ୟ ସପ୍ତାହ ଧରି ଯଦି ଦେଖାଯିବ ଯେ ଏମାନେ ମଧ୍ୟ 100 ଉପରେ ପଜିଟିଭ ସଂଖ୍ୟା ରହୁଛି। ତେବେ ନିଶ୍ଚିତ ଭାବରେ ଯୋଉ ନିୟନ୍ତ୍ରଣ ଭିତରକୁ ସ୍ଥିତି ନିୟନ୍ତ୍ରଣ ଭିତରକୁ ଆସୁଛି ଏବଂ ଧୀରେ ଧୀରେ ଯେହେତୁ ଅଧିକ 45,000 ଟେଷ୍ଟ ହଉଥିବା ବେଳେ ଯେତେବେଳେ 2697 ପାଖାପାଖି 2700 ପଜିଟିଭ ଆସୁଛି, ନିଶ୍ଚିତ ଭାବରେ ଗୋଟେ ରାଜ୍ୟ ପାଇଁ ଆଶ୍ୱସ୍ତିର କଥା। ଏବଂ ଯୋଉ କୋଭିଡ ମ୍ୟାନେଜମେଣ୍ଟ ଯୋଉ କଥା କହୁଛନ୍ତି ସରକାରଙ୍କର ଯୋଉ କୋଭିଡ ମ୍ୟାନେଜମେଣ୍ଟ ପରିଚାଳନା ମଧ୍ୟ ଅତ୍ୟନ୍ତ ଏହାର ଗୋଟେ ସୁଫଳ ବୋଲି ମଧ୍ୟ କୁହାଯାଇପାରିବ। କାରଣ ଅତ୍ୟନ୍ତ ଯୋଉ ପରିଚାଳନା କୋଭିଡ ପରିଚାଳନା କ୍ଷେତ୍ରରେ ସରକାର ଯୋଉ ଟେକ୍ନୋଲୋଜି କଥା ଯୋଉ କୁହାଯାଉ, ଟେଷ୍ଟିଂ କଥା କୁହାଯାଉ, ଟ୍ରାସିଂ କଥା କୁହାଯାଉ, ଏସବୁକୁ ସଫଳତାର ସହିତ କରିପାରୁଥିବାରୁ ସଂକ୍ରମଣ ସଂଖ୍ୟା କମୁଛି। ଏବଂ ୟା ଭିତରେ ଟେଷ୍ଟିଂ ମଧ୍ୟ କୁହାଯିବ ଯେ ପାଖାପାଖି ଯୋଉ 45,000, 50,000, 41,000, 40,000 ପ୍ରତ୍ୟେକ ଦିନ ଅଧିକ ପରିମାଣରେ ଟେଷ୍ଟିଂ ହଉଛି, ଅଧିକ ଟେଷ୍ଟିଂ ହଉଛି, କିନ୍ତୁ ପଜିଟିଭ ସଂଖ୍ୟା କମୁଛି, ଗୋଟେ ଭଲ ସଂଖ୍ୟା, ଭଲ ଲକ୍ଷଣ। ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ମଧ୍ୟ କମିବ ଏଇ ପଜିଟିଭ ସଂଖ୍ୟା, ଆହୁରି ଆଗାମୀ ଦିନ ମଧ୍ୟ ହ୍ରାସ ପାଇବ। କିନ୍ତୁ ୟା ଭିତରେ କିନ୍ତୁ ଆଉ ଗୋଟିଏ ମଧ୍ୟ କଥା ହଉଛି, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, କିନ୍ତୁ ଡେଥ୍ ରେସିଓ ବଢୁଛି। ପୂର୍ବରୁ 11ରୁ 11, 14, 15 ଥିବା ଭିତରେ 17, ଏ ଦ୍ୱିତୀୟ ଥର ପାଇଁ ମଧ୍ୟ ଯୋଉ ହାଏଷ୍ଟ ଡେଥ୍ ସଂଖ୍ୟା ସାମ୍ନାକୁ ଆସିଛି। ଅର୍ଥାତ୍ ଇଏ ହେଉଛି ମାନେ ପ୍ରଥମ ମଧ୍ୟ 17 ଜଣଙ୍କର ପଜିଟିଭ, 17 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଜି ଏ ଯୋଉ ସାମ୍ନାକୁ 17 ଜଣଙ୍କର ମୃତ୍ୟୁ ଘଟିଛି। ତେଣୁ ଏ ନିଶ୍ଚିତ ଭାବରେ ଡେଥ୍ ସଂଖ୍ୟା ଅଧିକ ପରିମାଣରେ ବୃଦ୍ଧି ହେଉଛି।
ଅନେକ ଗୁଡ଼ିଏ ପରିବର୍ତ୍ତନ ହେଉଛି ମହେଶ, କହିପାରିବା ଏଇ ଯୋଉ ମ୍ୟାନେଜମେଣ୍ଟ କରାଯାଉଛି କୋଭିଡର, ତାହାର କୋଉଠି ନା କୋଉଠି ସୁଫଳ ମିଳୁଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଏପଟେ ନୂଆପଡ଼ାରେ ଅଛନ୍ତି ଆମ ପ୍ରତିନିଧି ବିଜୟ କୁମାର ସହିତ, ତାଙ୍କ ପାଖକୁ ଯିବା। ବିଜୟ, ଯଦି ନୂଆପଡ଼ା କଥା କହିବା, ସଂକ୍ରମଣ ସଂଖ୍ୟା 153, 153 ଜଣ ପଜିଟିଭ ହେଇଛନ୍ତି। ଜିଲ୍ଲା ପ୍ରଶାସନ କଣ କହୁଛନ୍ତି, କାହିଁକି ସଂକ୍ରମଣ ବଢୁଛି?
ହଁ ସତୀ, ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ କରୋନା ସଂଖ୍ୟା ଦିନକୁ ଦିନ ହୁ ହୁ ଭାବରେ ବଢି ଚାଲିଛି। ତା ପୂର୍ବରୁ ନୂଆପଡ଼ା ଜିଲ୍ଲା ଗ୍ରୀନ ଜୋନରେ ରହିଥିଲା, କିନ୍ତୁ ଏବେ ରେଡ୍ ଜୋନକୁ ମାନେ ଗତି କରିଛି। ଆଉ ନୂଆପଡ଼ା ଜିଲ୍ଲାରେ ଯୋଉ ଲୋକମାନେ ସାମାଜିକ ଦୂରତା ଅବଲମ୍ବନ କରୁନାହାନ୍ତି, ପ୍ରଶାସନ ଜିଲ୍ଲାପାଳ ନିଜେ ଘର ଘର ବୁଲି ମାନେ ଗାଁ ଗାଁ ବୁଲିକି, ସ୍ୱଧା ଦେବ ସିଂ ଯୋଉ ନୂଆ ଜିଲ୍ଲାପାଳ ଆସିଛନ୍ତି ନୂଆପଡ଼ାକୁ, ସେ ସଚେତନତା କାର୍ଯ୍ୟକ୍ରମକୁ କରୋନା ଉପରେ ବିଶେଷ ଧ୍ୟାନ ଦେଇଛନ୍ତି। କିନ୍ତୁ ନୂଆପଡ଼ା ଜିଲ୍ଲାରେ ଆଜି ପୁଣି 153 ଜଣ ଯୋଉ କରୋନା ଆକ୍ରାନ୍ତ ରହିଛନ୍ତି। ଆଉ ଗତକାଲିର ଜଣେ ମୃତ୍ୟୁକୁ ମିଶେଇ ନୂଆପଡ଼ା ଜିଲ୍ଲାରେ 27 ଜଣ ମୃତ୍ୟୁବରଣ କରିସାରିଲେଣି। ଏବେ ସୁଦ୍ଧା ନୂଆପଡ଼ା ଜିଲ୍ଲାରେ 3557 ଜଣ ଆକ୍ରାନ୍ତ ରହିଥିବା ବେଳେ ଏବେ ନୂଆପଡ଼ା ଜିଲ୍ଲାରେ 42,338 ଜଣ ଏ ଯୋଉ ଟେଷ୍ଟିଂ ରିପୋର୍ଟ ହେଇସାରିଛନ୍ତି। ସ୍ୱାତି।
ଯାହା ଆପଣ କହୁଛନ୍ତି, ତେବେ ଯେଭଳି ଭାବରେ ସଚେତନତା କଥା କହିବା ଯଦି ବିଜୟ, ଯୋଉ ସଚେତନତା ପୁରା ରାଜ୍ୟରେ କହିପାରିବା ରାଜ୍ୟ ସରକାର କରୁଛନ୍ତି, କେତେ ମାତ୍ରାରେ ଦେଖିବାକୁ ମିଳୁଛି ଲୋକମାନଙ୍କ ଭିତରେ?
ଏ ଯୋଉ ପ୍ରଶାସନ, ଜିଲ୍ଲା ପ୍ରଶାସନ ପ୍ରତିଦିନ ବ୍ଲକ, 5ଟି ବ୍ଲକ ନୂଆପଡ଼ା ଜିଲ୍ଲାର ବୁଲି ଯାଉଛନ୍ତି ଆଉ ମୁଖ୍ୟତଃ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଲୋକମାନେ ଜମା ମାନୁନାହାନ୍ତି। ଯେତେ
ଲୋକମାନେ ଜମା ମାନୁନାହାନ୍ତି ବିଜୟ, ଯାହାର ଫଳସ୍ୱରୂପ ସଂକ୍ରମଣ ବଢୁଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଏପଟେ ସୁଜିତ ଶାହ ଅଛନ୍ତି ସୁନ୍ଦରଗଡ଼ ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ। ସୁଜିତ, ସୁନ୍ଦରଗଡ଼ରେ ଯଦି କହିବା 120 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କୋଉଠି ନା କୋଉଠି ସଂକ୍ରମଣ ହାର ବଢୁଛି। ଏନେଇ ପ୍ରଶାସନ ତରଫରୁ କଣ କୁହାଯାଉଛି, ଲୋକମାନଙ୍କ ଭିତରେ ସଚେତନତା କେମିତି ରହିଛି?
ନିହାତି ଭାବରେ ସ୍ୱାତି, ଦେଖନ୍ତୁ, ସୁନ୍ଦରଗଡ଼ର କଥା କହିବା, ସୁନ୍ଦରଗଡ଼ରେ ଦିନକୁ ଦିନ ହୁ ହୁ ହୋଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। ଯେହେତୁ ଜିଲ୍ଲା ପ୍ରଶାସନଙ୍କ ସାଙ୍ଗରେ ଯାହା ଆମେ କଥା ହଉଥିଲୁ, ଯେହେତୁ ଆଣ୍ଟିଜେନ ଟେଷ୍ଟ ର ମାତ୍ରା ବଢେଇବାରେ ଲାଗିଛନ୍ତି, ଯେହେତୁ ଟେଷ୍ଟ ଅଧିକ ହେଉଛି, ସେଥିପାଇଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଅଧିକ ବଢିବାରେ ଲାଗିଛି। ଓ ଗତକାଲିର କଥା ଯଦି କଥା କହିବା, ଗତକାଲି ସୁନ୍ଦରଗଡ଼ ଜେଲରେ 102 ଜଣଙ୍କର କରୋନା ଆଣ୍ଟିଜେନ ଟେଷ୍ଟ ହେଇଥିଲା। ସେଥିମଧ୍ୟରୁ 63 ଜଣଙ୍କର ପଜିଟିଭ ବାହାରିଥିଲା, ଯାହାକି ଜିଲ୍ଲା ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ହେଇଛି। ଓ ଯେହେତୁ ଜିଲ୍ଲା ପ୍ରଶାସନ କହିବା ଅନୁସାରେ ଯେହେତୁ ଆଣ୍ଟିଜେନ ଟେଷ୍ଟକୁ ବଢେଇ ଦିଆଯାଇଛି, ଯେହେତୁ ଟେଷ୍ଟ ବଢେଇ ଦିଆଯାଇଛି, ସେଥିପାଇଁ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢୁଥିବାର ଯାହା ଜିଲ୍ଲା ପ୍ରଶାସନ କହୁଛି। କିନ୍ତୁ ଯଦି କରୋନା ଯୋଉ କଟକଣା ରହିଛି, ଯଦି ଲୋକଙ୍କ କଥା କହିବା, ଲୋକ ଏବେ ବର୍ତ୍ତମାନ ଯୋଉ କୋଭିଡ ଯୋଉ ନିୟମ ରହିଛି, ନିୟମକୁ ଟୋଟାଲି ମାନୁନାହାନ୍ତି। ଯୋଉ ସାମାଜିକ ଦୂରତା କଥା କହିବା କିମ୍ବା ବଜାର ଘାଟ କଥା କହିବା, ଟୋଟାଲି କୌଣସି ଜାଗାରେ ମଧ୍ୟ ସାମାଜିକ ଦୂରତା ମାନୁନାହାନ୍ତି।
ଲୋକମାନେ ସଚେତନ ନାହାନ୍ତି, ଯେଉଁଥିପାଇଁ କି ସଂକ୍ରମଣ ବଢୁଛି। ବହୁତ ଧନ୍ୟବାଦ ସୁଜିତ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଏପଟେ ଦେଶକରେ ଦିନକରେ 70,496 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଖି ବୁଜିଛନ୍ତି 964 ଆକ୍ରାନ୍ତ। ଏଥିସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,06,490କୁ ବୃଦ୍ଧି ପାଇଛି। ଆଉ ପଜିଟିଭ ସଂଖ୍ୟା 69,06,151ରେ ପହଞ୍ଚିଛି। ସେମାନଙ୍କ ଭିତରୁ 59,06,069 ଜଣ ସୁସ୍ଥ ହୋଇସାରିଛନ୍ତି। ଦେଶରେ 8,93,592 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ର, କର୍ଣ୍ଣାଟକରେ ସ୍ଥିତି ଚିନ୍ତାଜନକ। ମହାରାଷ୍ଟ୍ରରେ ଦିନକରେ ପୁଣି 13,000ରୁ ଅଧିକ ଓ କର୍ଣ୍ଣାଟକରେ 10,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରିଜର୍ଭ ବ୍ୟାଙ୍କ ନିଜର ପ୍ରମୁଖ ସୁଧହାର ରେପୋ ରେଟ୍କୁ ଅପରିବର୍ତ୍ତିତ ରଖିଛି। ରେପୋ ରେଟ୍ ପୂର୍ବପରି 4 ପ୍ରତିଶତରେ ଅପରିବର୍ତ୍ତିତ ରହିଛି। ଏନେଇ ଅକ୍ଟୋବର 7 ତାରିଖରୁ ମନିଟାରୀ ପଲିସି କମିଟି ବୈଠକ ବସିଥିଲା। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ରେପୋ ରେଟ୍ ଅପରିବର୍ତ୍ତିତ ରଖିବା ନେଇ ନିଷ୍ପତ୍ତି ହୋଇଛି। ମନିଟାରୀ ପଲିସି କମିଟିରେ ସର୍ବସମ୍ମତ କ୍ରମେ ଏହି ନିଷ୍ପତ୍ତି ହୋଇଛି। ସେପରି ରିଭର୍ସ ରେପୋ ରେଟ୍ 3.35 ପ୍ରତିଶତରେ ଅପରିବର୍ତ୍ତିତ ରହିଛି। ମାର୍ଚ୍ଚ କ୍ୱାର୍ଟରରେ ଜିଡିପି ଅଭିବୃଦ୍ଧି ପଜିଟିଭ ହେବା ନେଇ ସମ୍ଭାବନା ଥିବା ଆରବିଆଇ କହିଛି। ବର୍ତ୍ତମାନ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହେଉଥିବା ଆରବିଆଇ ଗଭର୍ଣ୍ଣର କହିଛନ୍ତି। ମ୍ୟାନୁଫ୍ୟାକ୍ଚରିଂ, ରିଟେଲ ବିକ୍ରିରେ ସୁଧାର ଆସିଛି। ସେହିପରି ଗ୍ରାମୀଣ ଅର୍ଥନୀତିରେ ସୁଧାର ହେଉଛି। 2020-21 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର -9.5 ପ୍ରତିଶତକୁ ହ୍ରାସ ପାଇବ। ବିଶ୍ୱ ବ୍ୟାଙ୍କର ଆକଳନ ଉପରେ ପ୍ରଥମ ଥର ପାଇଁ ଆରବିଆଇ ମୋହର ମାରିଛି।
ସେପଟେ ସୁଧ ହାର ଅପରିବର୍ତ୍ତିତ ରହିବା ପରେ ବମ୍ବେ ଷ୍ଟକ୍ ମାର୍କେଟରେ କାରବାର ବୃଦ୍ଧି ପାଇଛି। ଭୁବନେଶ୍ୱର ଏକ ବଡ଼ ଖବର। ଭୁବନେଶ୍ୱର ସାମନ୍ତରାପୁରରେ ମିଠା ବ୍ୟବସାୟୀଙ୍କୁ ହତ୍ୟା ମାମଲାରେ ଆଉ 5 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଅଭିଯୁକ୍ତର ମା, ବାପା, ଜେଜେ ବାପାକୁ ଗିରଫ କରାଯାଇଛି। ହତ୍ୟାକାରୀକୁ ଆଶ୍ରୟ ଦେଇଥିବା ଅଭିଯୋଗରେ ଆଉ 2 ଜଣ ଗିରଫ ହୋଇଛନ୍ତି। ଗତକାଲି ଅଭିଯୁକ୍ତ ରାଜା ବେହେରା ଆତ୍ମସମର୍ପଣ କରିଥିଲା। ସେପ୍ଟେମ୍ବର 4ରେ ମିଠା ବ୍ୟବସାୟୀଙ୍କୁ ହତ୍ୟା କରାଯାଇଥିଲା। ଭୁବନେଶ୍ୱର ସାମନ୍ତରାପୁରରେ ମିଠା ବ୍ୟବସାୟୀଙ୍କୁ ସେପ୍ଟେମ୍ବର 4 ତାରିଖରେ ହତ୍ୟା କରାଯାଇଥିଲା ଏବଂ ସେହି ହତ୍ୟା ମାମଲାରେ ଆଜି ଆଉ 5 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ପ୍ରବୀର କୁମାର ପ୍ରଧାନ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ପ୍ରବୀର, 5 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ ଏବଂ ପୂର୍ବରୁ ରାଜା ବେହେରା ଆତ୍ମସମର୍ପଣ କରିଥିଲେ। କମିଶନରେଟ୍ ପୋଲିସ ତରଫରୁ କଣ କୁହାଯାଉଛି?
ଦେଖନ୍ତୁ, ଶମ୍ଭୁ ସାହୁଙ୍କୁ ଯୋଉ ମିଠା ଦୋକାନୀଙ୍କୁ ହତ୍ୟା କରାଯାଇଥିଲା, ସେ ଘଟଣାରେ 6 ଜଣ ଅଭିଯୁକ୍ତ ଅଛନ୍ତି। 6 ଜଣଙ୍କ ଭିତରୁ ଆପଣ ଦେଖିବେ, ଗତକାଲି ଯିଏ ରାଜା ଯିଏ ଅଛି, ରାଜା ବେହେରା, ଗତକାଲି ଭୁବନେଶ୍ୱର ଏସଡିଜେଏମ କୋର୍ଟରେ ଆତ୍ମସମର୍ପଣ କରିଥିଲା। ଆତ୍ମସମର୍ପଣ କରିବା ପରେ ଆଜି ସକାଳୁ ସକାଳୁ ରାଜା ବେହେରାର ମା, ବାପା ଏବଂ ଜେଜେବାପାଙ୍କୁ ଗିରଫ କରିଛି ଲିଙ୍ଗରାଜ ଥାନା ପୋଲିସ ଏବଂ ଆପଣଙ୍କର ଧଉଳି ଥାନା ପୋଲିସ ଟିମ୍ ତାଙ୍କୁ ଗିରଫ କରିଛି। ଅନ୍ୟପଟେ ଆପଣ ଦେଖିବେ, ଏଇ ଘଟଣାରେ ଯୋଉମାନେ ଅପରାଧୀଙ୍କୁ ଲୁଚେଇଥିଲେ କିମ୍ବା ତାଙ୍କୁ ସେଲ୍ଟର ଦେଇଥିଲେ କିମ୍ବା ତାଙ୍କୁ ଘରେ ରଖିଥିଲେ, ସେ ଅଭିଯୋଗରେ ଆଉ 2 ଜଣ ମଧ୍ୟ ଗିରଫ କରାଯାଇଛି। ଆଜି ମୋଟାମୋଟି ଆପଣ ଦେଖିବେ ଯଦି, ଏ ଘଟଣାରେ 5 ଜଣ ଗିରଫ ହୋଇଥିବା ବେଳେ ଗତକାଲି ରାଜା ବେହେରା ନିଜେ ଭୁବନେଶ୍ୱର ଏସଡିଜେଏମ କୋର୍ଟରେ ଆତ୍ମସମର୍ପଣ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଯିଏ ମୁଖ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ଗିରଫ ହୋଇନାହିଁ। ଯାହା ଜଣାପଡୁଛି, ବିଭିନ୍ନ ସ୍ଥାନରେ ଚଢାଉ ଚାଲିଛି। ଖୁବ୍ ଶୀଘ୍ର ଅନ୍ୟ 2 ଜଣ ଯୋଉ ଅଛନ୍ତି ମୁଖ୍ୟ ଅଭିଯୁକ୍ତ ଏବଂ ତାର ଆସୋସିଏଟ ମଧ୍ୟ ଗିରଫ ହେବେ। ତେଣୁ ନିଶ୍ଚିତ କୁହାଯାଇପାରିବ, ଶମ୍ଭୁ ସାହୁ ଯିଏକି ସାମନ୍ତରାପୁରର ମିଠା ବ୍ୟବସାୟୀ ଥିଲେ, ତାଙ୍କୁ ଯେଭଳି ଭାବେ ବିଚ୍ ରାସ୍ତାରେ ଗୋଡେଇ ଗୋଡେଇ ତାଙ୍କୁ ହତ୍ୟା କରାଯାଇଥିଲା ବିଭିନ୍ନ ଧାରୁଆ ଅସ୍ତ୍ରରେ, ସେଇ ଘଟଣାରେ ଏପର୍ଯ୍ୟନ୍ତ ଜଣେ ଆତ୍ମସମର୍ପଣ କରିଥିବା ବେଳେ ଅନ୍ୟ 5 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। 5 ଜଣଙ୍କ ଭିତରେ ରାଜା ବେହେରାର ବାପା, ମା ଏବଂ ଜେଜେବାପା ଅଛନ୍ତି। ତାଙ୍କର ସମ୍ପୃକ୍ତି ସାମ୍ନାକୁ ଆସିବା ପରେ ଆଜି ଗତକାଲି ରାତାରାତି ବିଭିନ୍ନ ସ୍ଥାନରେ ଚଢାଉ କରିବା ପରେ ତାଙ୍କୁ ଗିରଫ କରାଯାଇଛି। ଏବଂ ବଡ କଥା ହେଲା କି ହତ୍ୟାକାରୀଙ୍କୁ ଆଶ୍ରୟ ଦେଇଥିଲେ ଏବଂ ହତ୍ୟାକାରୀଙ୍କୁ ତାଙ୍କୁ ଲୁଚାଇଥିବା ଅଭିଯୋଗରେ ଆଉ ଯୋଉ 2 ଜଣ ମଧ୍ୟ ଗିରଫ ହୋଇଛି। ଏବଂ ପୁରା ଘଟଣା ସମ୍ପର୍କରେ ଯାହା ଜଣାପଡୁଛି, ଆସନ୍ତାକାଲି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀ କରିବାର ଯୋଜନା ରହିଛି।
ଧନ୍ୟବାଦ ପ୍ରବୀର, ବର୍ତ୍ତମାନର ସୂଚନା ପାଇଁ। ସାମ୍ବାଦିକ ସମ୍ମିଳନୀରେ ଅଧିକ ସ୍ପଷ୍ଟ ହେବ ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଅଛି, 5 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ସାମନ୍ତରାପୁରରେ ମିଠା ବ୍ୟବସାୟୀଙ୍କୁ ହତ୍ୟା ମାମଲାରେ ପୂର୍ବରୁ ଅଭିଯୁକ୍ତ ରାଜା ବେହେରା ଆତ୍ମସମର୍ପଣ କରିଥିଲା। ପୁରୀ ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗରେ ପରାମର୍ଶ ବୈଠକ। ଆଜିଠୁ 6 ଦିନ ଧରି ବିଭିନ୍ନ ନିଯୋଗ ସହ ବିଚାର ବିମର୍ଶ କରିବେ ମୁଖ୍ୟ ପ୍ରଶାସକ। ଆଜି ଭିସି ଜରିଆରେ ପ୍ରଥମ ବୈଠକ କରିଛନ୍ତି ମୁଖ୍ୟ ପ୍ରଶାସକ। ଏହାପରେ 12ରୁ 16 ତାରିଖ ଯାଏଁ ପ୍ରତିଦିନ ବସିବ ପରାମର୍ଶ ବୈଠକ। ଶ୍ରୀମନ୍ଦିର ଖୋଲିବା ନେଇ 10 ଦିନ ଭିତରେ ରିପୋର୍ଟ ଦେବେ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲାପାଳ। କରୋନା ପାଇଁ 6 ମାସ ହେଲା ରାଜ୍ୟରେ ବନ୍ଦ ରହିଛି ଧାର୍ମିକ ଅନୁଷ୍ଠାନ। ପୂର୍ବରୁ କେନ୍ଦ୍ର ସରକାର ଧାର୍ମିକ ଅନୁଷ୍ଠାନ ଖୋଲିବାକୁ ଅନୁମତି ଦେଇଥିଲେ ବି ରାଜ୍ୟରେ ଏହା ଲାଗୁ ହୋଇନାହିଁ। ସବୁଆଡୁ ଚାପ ବଢ଼ିବା ପରେ ଖୁବ୍ ଶୀଘ୍ର ରାଜ୍ୟରେ ଧାର୍ମିକ ଅନୁଷ୍ଠାନ ଖୋଲିବା ପାଇଁ ବିଚାର କରୁଛନ୍ତି ରାଜ୍ୟ ସରକାର।
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଶ୍ରୀମନ୍ଦିର ଖୋଲିବା ନେଇ ଆଜି ବୈଠକ ଆରମ୍ଭ ହୋଇସାରିଛି ଏବଂ ମୁଁ ତା ଦୃଶ୍ୟ ଦେଖିବାକୁ ଚାହିଁବି କି ଦେଖୁଥିବେ, ଇଏ ହେଉଛି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଏବଂ ଏହି ସଦସ୍ୟମାନେ ହିଁ ଉପସ୍ଥିତ ରହିଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ବୈଠକରେ ଅଂଶଗ୍ରହଣ କରିଛନ୍ତି ଏବଂ ଏଥିରେ ପରିଚାଳନା କମିଟି ସଦସ୍ୟଙ୍କ ସମେତ ବିଭିନ୍ନ ନିଯୋଗର ମଧ୍ୟ କର୍ମକର୍ତ୍ତାମାନେ ଅଛନ୍ତି। ଯେଉଁ ବୈଠକ ଚାଲିଛି, କେଉଁ କେଉଁମାନେ ରହିଛନ୍ତି, କ'ଣ କ'ଣ ଆଲୋଚନା କରାଯିବ?
ଆଜି ମୁଖ୍ୟତଃ ପ୍ରତିହାରୀ ନିଯୋଗ, ଖୁଣ୍ଟିଆ ମେକାପ, ସୁଆର ମହାସୁଆର ନିଯୋଗ ଓ ପୂଜାପଣ୍ଡା ନିଯୋଗ, ସିଙ୍ଗାରୀ ପୁଷ୍ପାଳକ ନିଯୋଗ ଏବଂ managing committee member, chief collector, ମନ୍ଦିର ପ୍ରଶାସନ, ଏ ସମସ୍ତଙ୍କ ସହିତ ଗୋଟେ ମୌଖିକ ଆଲୋଚନା ଚାଲିଛି। ଆଜିଠୁ ଆରମ୍ଭ ହେଲା, କାଲି ପରଦିନ ବନ୍ଦ ରହିବ। ପୁଣି ଅନ୍ୟାନ୍ୟ ନିଯୋଗମାନଙ୍କ ସହିତ ଆଉ ଆଗାମୀ 3 ଦିନ ସୋମବାର, ମଙ୍ଗଳବାର, ବୁଧବାର ଆଲୋଚନା କରାଯିବ।
ବୈଠକ ଚାଲିଛି ଆପଣଙ୍କର ଭର୍ଚୁଆଲ ବୈଠକରେ କେଉଁ କେଉଁମାନେ ଉପସ୍ଥିତ ରହିଛନ୍ତି?
ଆମର 5ଟି ଲେଖାଏଁ ମେମ୍ବର, ପ୍ରାୟ ଚାରୋଟି ନିଯୋଗର 5ଟି ଲେଖାଏଁ ମେମ୍ବର, ପ୍ରାୟ 20 ଜଣ, ତା ସହିତ ମ୍ୟାନେଜିଂ କମିଟି ମେମ୍ବର ଉପସ୍ଥିତ ଅଛନ୍ତି। ତା ଦେହରେ ପୂଜାପଣ୍ଡା ନିଯୋଗ, ପ୍ରତିହାରୀ ନିଯୋଗ, ଖୁଣ୍ଟିଆ ନିଯୋଗ ଏବଂ ସୁଆର ମହାସୁଆର ନିଯୋଗ, ଏଇ ଚାରୋଟି ନିଯୋଗକୁ ଆମେ ପର୍ଯ୍ୟାୟକ୍ରମେ ସମସ୍ତ ନିଯୋଗକୁ ଡକା ହେବ।
ଯୋଉ ଆଜି ଆରମ୍ଭ ହେଲା ବୈଠକ, ତାପରେ 12ରୁ 16 5 ଦିନ ଧରି ବୈଠକ,
ଇଏ 4 ଦିନ ଧରି 5 ଦିନ ଧରି ବୈଠକ ହେବ।
କ'ଣ ପରାମର୍ଶ ନା ମତାମତ ନା ବିଚାର ବିମର୍ଶ କ'ଣ କରାଯିବ?
ତାଙ୍କର ସମସ୍ତଙ୍କର ଭ୍ୟୁ, ବର୍ତ୍ତମାନ କୋଭିଡ ଏବଂ ପୋଷ୍ଟ କୋଭିଡ ମ୍ୟାଟରରେ ଯେତେକ ପ୍ରୋବ୍ଲେମ ଥିଲା, ସବୁଗୁଡ଼ାକ ଆମେ ବର୍ତ୍ତମାନ କଭର କରିବୁ।
ବୈଠକ ଆରମ୍ଭ ହେଇଛି, କ'ଣ କ'ଣ ପରାମର୍ଶ ଆପଣ ଦେବେ, କେମିତି କ'ଣ ଆଲୋଚନା କରାଯିବ?
ଶୁଣନ୍ତୁ, ଏ ବାବଦରେ ବର୍ତ୍ତମାନ ଆଜି ଠୁ ଆରମ୍ଭ ହେଲା, 16 ତାରିଖ ପର୍ଯ୍ୟନ୍ତ ସମସ୍ତ ନିଯୋଗ, ଛତିଶା ନିଯୋଗ ସହିତ ଆଲୋଚନା କରାଯିବ। ପ୍ରଥମ ଦିନରେ ପୂଜାପଣ୍ଡା, ପୁଷ୍ପାଳକ, ପ୍ରତିହାରୀ, ଖୁଣ୍ଟିଆ ମେକାପ, ସୁଆର ମହାସୁଆର ଏଇ ନିଯୋଗ ସହିତ ଆଲୋଚନା ଅଛି। ତାଙ୍କଠୁ ସମସ୍ତଙ୍କର ମତାମତ ଅଣାଯିବ। ସବୁ ନିଯୋଗରୁ ମତାମତ ଅଣାଯିବା ପରେ ତାପରେ ପରିଚାଳନା କମିଟିରେ ପଡ଼ିକିରି ଡିସିସନ୍ ହେବ। କିନ୍ତୁ ସମସ୍ତଙ୍କର ପ୍ରଥମ ଜୀବିକା କଥା ସମସ୍ତେ କହୁଛନ୍ତି, କିନ୍ତୁ ଆଗ ଜୀବନ ତାପରେ ଜୀବିକା। ଏପରେ ନିଷ୍ପତ୍ତି ଯାହା ସମସ୍ତଙ୍କ ମିଳିତ ଭାବରେ ପ୍ରସ୍ତାବ ଆସିବା ପରେ ଯାହା ମନ୍ଦିର ପ୍ରଶାସନ, ରାଜ୍ୟ ସରକାର ନିଷ୍ପତ୍ତି କରିବେ।
ଯୋଉ 12ରୁ 16 କୋଉ ଦିନ କୋଉ ନିଯୋଗ ସହିତ ଆଲୋଚନା, କେମିତି କ'ଣ ବ୍ୟବସ୍ଥା?
ହଁ, ତା ତାଲିକା ମନ୍ଦିର ପ୍ରଶାସନ ଦେଇଛି, କୋଉ କୋଉ ଦିନ କୋଉ ନିଯୋଗ ରହିବ।
ମତାମତ କ'ଣ ରହିବ ଆପଣଙ୍କର ନିଜସ୍ୱ ମତାମତ?
ନିଜସ୍ୱ ମତାମତ କାର୍ତ୍ତିକ ମାସ ପରେ ଖୋଲିବା ପାଇଁ ମୋର ବ୍ୟକ୍ତିଗତ ମତାମତ ମୁଁ ମଧ୍ୟ କହିସାରିଛି।
ତ ନିଶ୍ଚିତ ଭାବେ ପ୍ରଶାସନିକ ନିଷ୍ପତ୍ତି କ'ଣ ରହୁଛି, ରାଜ୍ୟ ସରକାର ରିପୋର୍ଟ କ'ଣ ଦେଉଛନ୍ତି, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ତେବେ ଦେଖାଯାଉ, ଏ ବୈଠକ ଆଜି ଆରମ୍ଭ ହୋଇଛି, ତାପରେ 12ରୁ 16 ଚାଲିବ ଏବଂ ତାପରେ ଜିଲ୍ଲାପାଳ ଏବଂ ମୁଖ୍ୟ ପ୍ରଶାସକ ଏମାନଙ୍କ ସହିତ ଆଲୋଚନା କରି ଏକ ସବିଶେଷ ରିପୋର୍ଟ ରାଜ୍ୟ ସରକାରଙ୍କୁ 10 ଦିନ ଭିତରେ ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି।
କେନ୍ଦ୍ରମନ୍ତ୍ରୀ ତଥା ଏଲ୍ଜେପି ନେତା ରାମବିଳାସ ପାସୱାନଙ୍କ ଦେହାନ୍ତ ହୋଇଛି। ଗତକାଲି ଦେହାନ୍ତ ପରେ ଆଜି ଦଳୀୟ କାର୍ଯ୍ୟାଳୟରେ ତାଙ୍କ ପାର୍ଥିବ ଶରୀର ରଖାଯାଇଛି। ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଓ ଅନ୍ୟ ପ୍ରମୁଖ ନେତାମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଅପରାହ୍ନ 2ଟା ବେଳେ ପାଟନା ଅଭିମୁଖେ ଯିବ ତାଙ୍କ ପାର୍ଥିବ ଶରୀର। ସେପରି ରାଷ୍ଟ୍ରପତି ରାମନାଥ କୋବିନ୍ଦ ବି ପାସୱାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆସନ୍ତାକାଲି ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଗତକାଲି 74 ବର୍ଷ ବୟସରେ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କର ଦେହାନ୍ତ ହୋଇଥିଲା। କିଛିଦିନ ତଳେ ଦିଲ୍ଲୀରେ ହୃତ୍ପିଣ୍ଡ ଅସ୍ତ୍ରୋପଚାର କରାଇଥିଲେ ରାମବିଳାସ। 74 ବର୍ଷୀୟ ରାମବିଳାସ 9 ଥର ସାଂସଦ ନିର୍ବାଚିତ ହୋଇଥିଲେ। ଲୋକସଭାକୁ 8 ଥର, ରାଜ୍ୟସଭାକୁ ଥରେ ନିର୍ବାଚିତ ହୋଇଥିଲେ। 1969ରେ ପ୍ରଥମ ଥର ପାଇଁ ବିଧାୟକ ନିର୍ବାଚିତ ହୋଇଥିଲେ ରାମବିଳାସ ପାସୱାନ। ଗୁଡ଼ିଗାରେଡ଼ି ସନ୍ଦେହରେ ଜଣକୁ ହତ୍ୟା ଅଭିଯୋଗ। ମାଲକାନଗିରି ଜିଲ୍ଲା ସୀମାନ୍ତ ପଡ଼ିଆ ବ୍ଲକ ଦୁର୍ଗମ ଉଦୟଗିରି ଗାଁରେ ଘଟିଛି ଘଟଣା। ଗତକାଲି କାଲାଦାପଲ୍ଲୀ ପଞ୍ଚାୟତ ଉଦୟଗିରି ଗାଁରେ ବାଗା କାବାସିଙ୍କୁ କିଛି ଲୋକ ଗୁଣିଗାରେଡ଼ି ସନ୍ଦେହ କରି ତାଙ୍କ ଘର ସମ୍ମୁଖରେ ତାଙ୍କୁ ହତ୍ୟା କରିଥିଲେ। ହତ୍ୟା ପରେ ଗାଁଠାରୁ 400 ମିଟର ଦୂର ଏକ ମଶାଣିରେ ନେଇ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟାରେ ପରିବାର ଲୋକେ ଏନେଇ ପଡ଼ିଆ ଥାନାରେ ଅଭିଯୋଗ କରିବା ପରେ ପୋଲିସ ପକ୍ଷରୁ ଗାଁରେ ଚଢ଼ାଉ କରାଯାଇ କିଛି ଲୋକଙ୍କୁ ପଚରାଉଚରା କରାଯାଉଛି। ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।